ତ hey guys, welcome back to my channel. ତ ଆଜି ବି ସକାଳୁ ସକାଳୁ ମୁଁ ଆଜି ହେଇଛି କ'ଣ ପାଇଁ କହୁନ? ଆରେ କିଛି ନାହିଁ, ଗୋଟେ ସରପ୍ରାଇଜ୍ ଦେବାର ଥିଲା। ସରପ୍ରାଇଜ୍ କିଟା ତୁମେ ଏଇଟା ଆଗରୁ ଦେଖିଛ, ଲେକିନ୍ ତୁମେ ଟିକେ ପେନ୍ ଦେଇଥିଲି, ବୁଝିଲ ନା? ଟିକେ ଠୁକ ପାଇଗଲିନି ଦିନକେ ଦିନ। ଗୋଟେ ଜିନିଷ ଅଣା ହେଇଛି ଯେନ୍ଟାକି ତୁମକୁ ମୁଇଁ ଦେଖାଇନି, ବୁଝିଲ ନା? ମୁଁ ଆଗରୁ ବି ବ୍ଲଗ୍ ଦେଖେଇ ଦେଇଛି, ତୁମେ ଦେଖିନଥିବ ହେଲେ ମୁଁ ଜାଣିନି ହେଲା। ଟିକେ ସେଠି ନୋଟିସ୍ କରିଥିବ ଗୋଟେ କିଛି ଜିନିଷଟା ଯାଇକି ଟିକେ ଲାଗୁଥିଲା ଟିକେ ନାଇଁ, ଏଟା କାରଟା ଧରିକିରି ଆସିଛି ତୁମେ ଲାଗୁଥିଲା କି ନାଇଁ? ଏଟା ସେମିତି କିଛି ନାହିଁ, କାହାରି ଫାରି ନାହିଁ ଭାଇ, ତୁମର ଭାଇ ନେଇ ଆଣିଛି, ବୁଝିଲ ନା? ତାର ପଛେ ବହୁତ କିଛି ରିଜନ୍ ଅଛି। ଏ ଯେଉଁ ତୁମର ଥିଲା ବିଲରାନୀ, ସେ କାରଣବଶତଃ ମୁଁ ଟିକେ ଭୁଲ କରିବାରୁ ସେ ଆଉ ଆମ ଭିତରେ ବର୍ତ୍ତମାନ ସେ ନାହିଁ ହେଲା। ମୁଁ ଟିକେ ଏଇଟା ବେଶୀ ନେଇ କହିଦେଉଛି ନାଇଁ, କିନ୍ତୁ ଦୁଃଖ ଲାଗିଥିଲା ନାଇଁ ଗଲେ ହେଲା। ଏବେ ନା ଫାଷ୍ଟ ଗାଡ଼ି ଥିଲା, ମା ବାପା ପୁରା ଜାନ୍ ଏକ କରି କରି କିଣି ଦେଇଥିଲେ, ନାଇଁ ପୁଅ ମୋର ଗାଡ଼ି ଚଲେଇବା କି ସବୁ ଦୁନିଆ କେତେ ଭାବିକି ଆଣି ଦେଇଥିଲେ। ଲେକିନ୍ ମୁଁ କି କରିବା, ଜଣକୁ ଦେଇଦେଲି, ସାଙ୍ଗଟା ଗୋଟେ ଦେଇଦେଲି। ଆଉ ସେ ତାର ମାନେ ଯାଇଥିଲା ଠାଣକୁ ଯାଇଥିଲା, ଆଉ ତ ତା ବୋଲେରୋ ସାଙ୍ଗରେ ଟିକେ ଧକ୍କା ହେଇଗଲା ସେ ବିଲରାନୀ। ତ ବିଲରାନୀ ଆଉ ସେ ଚଲେଇବାର କଣ୍ଡିସନରେ ନଥିଲା, ବୁଝିଲ ନା? ମୁଁ ତାର ପରେ ବି ସେୟାର କରିବି ବୋଲି ଭାବୁଥିଲି ଆପଣମାନଙ୍କୁ, ଲେକିନ୍ ମୁଁ ସେୟାର କରିପାରିଲିନି ହେଲା। ସେୟାର କରିଥିଲେ କେଉଁ ମୁହଁରେ ସେୟାର କରିଥିଲି କୁହ? ସେତେବେଳେ ଟେନସନ୍ ହିଁ ଟେନସନ୍, ଟେନସନ୍ ହିଁ ଟେନସନ୍। ଗାଡ଼ି ଫାଡ଼ି କିଛି ନଥିଲା, କୁଆଡ଼େ ବି ଯାଇପାରିନଥିଲି ହେଲା। ସେ ଗାଡ଼ିଟାକୁ ପୁଣି ଥରେ ମୁଁ ବନେଇଥିଲି ହେଲା, ବଟ୍ ସେଟା ମାନେ ଆଗର ଯେମିତି କଣ୍ଡିସନ୍ ରହିଲାନି। Daily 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 ତାର ଗୋଟେ ପାର୍ଟ, ଡେଲି ଗୋଟେ ତାର ପାର୍ଟ ଲସ୍ ହେଉଥିଲା। ତ କେତେ ଡେଲି ଡେଲି ନୂଆ ଦେବ କେତେ? ତ ଏମିତି ପଇସା ପତ୍ର ବି ସର୍ଟ ହେଇଗଲା। ତାପରେ ମୁଁ ଡିସାଇଡ଼୍ କଲି ନା ଏଟାକୁ ମୁଁ ବିକିଦେବା, ଆଉ କିଛି ଦେଖାବା ଏମିତି ଭାବିଲି। ଆଉ ତାପରେ ସେଇଆ କଲି, ବିକିଦେଲି। ବିକି ଦେଇ ସାରିଲା ପରେ ସବୁ ଠିକ୍ ଥିଲା ହେଲା। ତାପରେ ମୁଁ ପ୍ଲାନିଂ କରିଥିଲି ଗାଡ଼ି ଫାଡ଼ି ନା ଆଣିବି ହେଲା, କିନ୍ତୁ କ'ଣ କରିବା, ଘରେ ଆଉ ଗୋଟେ ହିଁ ଗାଡ଼ି, ସେଇଟା ବାପା ଚଲାନ୍ତି ହେଲା। ତ ସେ ଗାଡ଼ି ମୋତେ ଏତେ ସୁଟ୍ କରେନି କି ପାଇଁ ନା ସେମାନେ କେତେବେଳେ ନେଇଯାଆନ୍ତି, ତାପରେ ମୁଁ କେତେବେଳେ ନେଇଯାଏ। ତ ଗୋଟେ ଗାଡ଼ି ଜାଣିଛ ତ, ଗୋଟେ ଗାଡ଼ି କେବେ ଦୁଇ ଜଣ କେମିତି ଡ୍ରାଇଭ୍ କରିବେ କୁହ? କାହାର କେତେବେଳେ କେଉଁଠି କାମ କି ମୋର ତ କିଛି କାମ ଫାମ ନାହିଁ ଯେ ବୁଲିବା ପାଇଁ ଗାଡ଼ି ମାରିବା ପାଇଁ ତ ଗୋଟେ ଗାଡ଼ି ଦରକାର ନା ହେଲା। ସେମିତି ଆଉ ଏମିତି ବି ବିଲରାନୀର ଆଦତ ବହୁତ ଥିଲା ହେଲା ନା। ବିଲରାନୀ ଥିଲା, ସବୁବେଳେ ମୁଁ ବାହାରକୁ ଯାଇଥିଲି, ସବୁବେଳେ ରିମୁଳି ପରସଳା ସବୁବେଳେ ବୁଲାବୁଲି କରୁଥିଲି। ଆଉ ଗାଡ଼ି ନଥିଲା ଯେହେତୁ, ତାପରେ ଆଉ ମନ ଠିକ୍ ଲାଗିଲାନି, ସବୁବେଳେ ଗାଡ଼ି ଚିନ୍ତା ଗାଡ଼ି ଚିନ୍ତା ହେଲା, ଆଉ ଭଲ ଲାଗିଲାନି। ତ ତାପରେ ମୁଁ ଡିସାଇଡ଼୍ ବି କଲି ଗାଡ଼ି ଆଣିବା ପାଇଁ, ଲେକିନ୍ ଘରେ ମନା କଲେ ଯେ ନା ତୁ ଗାଡ଼ି ଫାଡ଼ି ଆଣନା, ଖାଲିଟା ତୁ ଗୋଟେ ଗାଡ଼ି ଏମିତି କଲୁ। ସେ ଗାଡ଼ି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଥିଲା, ବେଶୀ ହୋଇନଥିଲା ହେଲା। ସେ ଗାଡ଼ି କାହିଁ ଥିଲା, ପ୍ରାଇସ୍ ଥିଲା କାହିଁ 1.5 ଲକ୍ଷ, ଅଲମୋଷ୍ଟ 1.5 ଲକ୍ଷ, 1.5 ଲକ୍ଷ କହିବି ନାହିଁ, 130 ଅଲମୋଷ୍ଟ ପହଞ୍ଚି ଏବେ। ଆଉ ଏମିତି ଗାଡ଼ିକୁ ଏବେ ମୁଁ ବହୁତ କମ୍ ପ୍ରାଇସ୍ରେ ବିକିଛି। ଆଉ ଏଇଟା ଗୋଟେ ବାଧିଛି ବି ନାଇଁ ବୋଲେ ନାହିଁ, ବହୁତ ବାଧିଛି। ତାପରେ ଆଉ ଘରବାଲାକୁ ବି କହିତେ ଇଚ୍ଛା ହେଲାନି, ନାଇଁ ମୋତେ ଆଉ ଗୋଟେ ଗାଡ଼ି କିଣିଦିଅ, କାହିଁକିନା ଅଲରେଡ଼ି ତ ଜାଣିଛ ଘରବାଲା ଥରେ ବିଲିଭ୍ କରନ୍ତି ଗୋଟେ ଛୁଆକୁ ହେଲା, ଯେଉଁଟାକି ମୁଇଁ ତାଙ୍କ ସାମ୍ନାରେ ଖୋଇଦେଲି ଆଉ ହଜେଇଦେଲି। ଆଉ ସେଥିପାଇଁ ମୋତେ ଆଉ ଗାଡ଼ି ଫାଡ଼ି ମନା କଲେ। ତାପରେ ମୁଁ ଭାବିଲି ବି ନା ମୁଁ ଗାଡ଼ି ଫାଡ଼ି ଆଣିବିନି ଏମିତି ଭାବିଲି, ଦେଖିବା ଆଉ କ'ଣ ଗୋଟେ କ'ଣ କାମ ଫାମ କରିକି ଆଣିବା ଏମିତି ଭାବିଥିଲି। ତାପରେ କିଛି ମନ ଚେଞ୍ଜ ହେଇଯାଇଥିଲା ହେଲା ନା, କାରଣବଶତଃ ତାପରେ ଆଉ ରହିହେଲାନି, ଯାହାଫଳରେ ମୁଁ ଆଉ ଗୋଟେ ଗାଡ଼ି ନେଇ ଆଣିଛି ହେଲା। ଗାଡ଼ି ମୁଁ ଆଜି ଏଇ ବ୍ଲଗ୍ରେ ଦେଖେଇ ହେଲା, ସେଥିପାଇଁ ବ୍ଲଗ୍ଟା ବନଉଛି। ତ ଆପଣମାନେ ଏବେ ମୁଁ ଯେଉଁ ବିଲରାନୀ କଥା କହୁଛି, ସେ ବିଲରାନୀ ଆକ୍ସିଡେଣ୍ଟ ପରେ କେମିତି ଦିଶୁଥିଲା କେମିତି କି ଆପଣମାନେ ତ ଦେଖିବା ପାଇଁ ଚାହୁଁଥିବେ। ମୁଁ ସେ ବିଲରାନୀର ଆକ୍ସିଡେଣ୍ଟ ଫଟୋ ଏ ଉପରେ ଆଡ଼୍ କରିଦେବି ହେଲା, ଦେଖିଦେବେ କେମିତି କି ଅଛି। ଭିଡ଼ିଓ ଫିଡ଼ିଓ ବି କିଛି କ୍ଲିପ୍ସ ନିଆ ହେଇଥିଲା, ବର୍ତ୍ତମାନ ଏବେ ବି ମୋବାଇଲରେ ଅଛି, ସେଇଟା ମୁଁ ଆଡ଼୍ କରିଦେବି, ଦେଖିଦେବେ। ଆଉ କେମିତି ମାନେ ଗାଡ଼ି ଆଉ ଚାଲୁ କଣ୍ଡିସନରେ ନଥିଲା, ବୁଝିପାରୁଛ ତ। ତାରପରେ ଚେଚିସ୍ ଫେଚିସ୍ ସବୁ ବେଣ୍ଡ ଥିଲା, ଆଉ କଲର୍ ଫଲର୍ ବି ଚେଞ୍ଜ ହେଇଗଲା। ତାରପରେ ସେ ସେମ୍ କଲର୍ ମିଳିଲାନି। ଆଉ ଗାଡ଼ି ବେଲ୍ଟ ଫେଲ୍ଟ ବି ବହୁତ ଛିଡ଼ା ଜାମଲା, ବହୁତ କିଛି କଲା ହେଲା ନା। ମାନେ ଏମିତି କୁହ ଗାଡ଼ି ବାହାର କଲେ ଘରୁ ହଉ ଗୋଟେ ନା ଗୋଟେ କିଛି ଜିନିଷ ହେଉଥିଲା ହିଁ ହେଉଥିଲା। ଗାଡ଼ି ଆଉ ଯେମିତିକି ମୋର ହାତରେ ଯେମିତି ସୁଟ୍ କଲାନି ଏମିତି ଟାଇପ୍ ହେଲା। ଆଉ ଗାଡ଼ି ସାଉଣ୍ଡ ଫାଉଣ୍ଡ ବି ବହୁତ ଅଲଗା ହେଲା, ବହୁତ କିଛି ମାନେ ଗାଡ଼ି ପୁରା ନଥିବା କଣ୍ଡିସନରେ ରହିଲା ହେଲା ନା। ଗୋଟେ ଯେମିତିକି ଭାବିନିଅ ସେ ପୁରୁଣା ଗାଡ଼ି ଯେମିତି କଣ୍ଡିସନରେ ରୁହେ ସେ କଣ୍ଡିସନ୍ ହେଇଗଲା ଗାଡ଼ି, ମାନେ ନୂଆ ଗାଡ଼ି କେହି କହିବେନି ସେମିତି କଣ୍ଡିସନ୍ ହେଇଗଲା। ତ ମୁଁ ଫାଇନାଲ୍ ଡିସିସନ୍ କଲି ଆଉ ବିକିବା ପାଇଁ, ସେଥିପାଇଁ ମୁଁ ବିଲରାନୀକୁ ବିକିଦେଲି। ଏଇଟା କହିବା ପାଇଁ ତ କିଛି ଏମିତି ସଉକ ନାହିଁ କି ମଜା ଲାଗୁନି। ସେ ବି ଗୋଟେ ଗାଡ଼ି ଥିଲା ଯେଉଁଟାକି ଘରେ ଆମର ରାଜ କରୁଥିଲା, ବହୁତ କିଛି କାମ ସହଯୋଗ ବହୁତ କିଛି କରିଛି। ସେ ଆମେ ତ ଯେହେତୁ ଚାଷୀ ଘର ଛୁଆ, ଚାଷ କରିନି ଆମର ଘର ଚାଲେ। ତ ସେ ଭାବିନ ସେ ଚାଷ ଫାସ କରିଥାନ୍ତେ, ଭାବିନ କୋବି ଫୋବି ଏଗା ଲଗା ହେଇଥାଏ। ତ ସେୟା ସବୁ ସେ ସ୍କୁଟିରେ ନେଇ ହାଟକୁ ନିଆଯାଏ ଏମିତି। ଆଉ ଏବେ ସେ ସ୍କୁଟି ନାହିଁ ଯେହେତୁ ବହୁତ ପ୍ରୋବ୍ଲେମ୍ ହୁଏ ଏବେ। ଆଉ ଗାଡ଼ି ଫାଡ଼ି ବି ଦିନ କାହାକୁ କେତେ ମାଗିବ, ଗାଡ଼ି ବି କେହି ଦିଅନ୍ତି ନାହିଁ ହେଲା ନା। ମୋ ଟାଇମ୍ ଥିଲାବେଳେ ମୁଁ ଏମିତି ପରକୁ ଗାଡ଼ି ଦେଇକି ଦେଖୁଛ ଏବେ ନାମ ନେଉଛି। ଆଉ ଯାହା ତ ହେଇଛି ବହୁତ ଖରାପ ହେଇଛି, ଆପଣମାନଙ୍କୁ ସେୟାର କରିବାର ଥିଲା, ତ ଆଜି ମୁଁ ସେଇଟା ସେୟାର କରିଦେଲି ହେଲା।
ତ ଯାହା ହେଇଗଲା ହେଇଗଲା, ଛାଡ଼, ସେଟାକୁ ଆଉ ଭାବିକି ମନ ଦୁଃଖ କରିବା ନାହିଁ। ଏବେ ଯାହା ଆଗକୁ ଲାଇଫ୍ରେ ଚାଲିଛି ସେ ଆଡ଼େ ଫୋକସ୍ କରିବା। ପଛ କଥା ଏବେ ଭୁଲିବାକୁ ପଡ଼ିବ। ଆଉ ଭୁଲି ତ କେବେ ହେବନି, ହେଲା ନା? ଯେହେତୁ ସେ ମୋର ଫାଷ୍ଟ ଗାଡ଼ି ଥିଲା, ହେଲା ନା? ଆଉ କେତେ ମା ବାପା କେତେ ଶ୍ରଦ୍ଧାରେ କେତେ କିଣି ଦେଇଥିଲେ। ଆଉ ଛାଡ଼, ହେଲା, ସେ କଥା ପୁରା ଛାଡ଼। ଆଉ ଏ କଥା ଭାବିଲେ ଏବେ ମୁଡ଼୍ ବି ଠିକ୍ ହେବନି, ହେଲା ନା? ସେମିତି କିଛି ଥିଲା। ଆଉ ସ୍କୁଟି ଫିସ୍କୁଟି ଭିଡ଼ିଓ ଫିଡ଼ିଓ ଦେଖିଦେଲେ କେମିତି ଦେଖିପାରୁଥିବ କେମିତି ଆକ୍ସିଡେଣ୍ଟ ହେଇଛି, ହେଲା ନା? ଆଉ ଏଇଟା ଏମିତି ସ୍କୁଟିଟାକେ ଆଉ କ'ଣ ରଖିପାରିବି କୁହ? ପୁରା ଚାରିଆଡ଼େ ତାର ତ ଦେଖିପାରୁଛୁ, ପୁରା ଲସ୍ ଫସ୍ ହେଇଯାଇଛି। ତାପରେ ସେ ଦେଖିପାରୁଥିବ, ସେ ଇଏ ଭିଡ଼ିଓ ବି ଅଛି, ସେ ବି ଆଡ଼୍ କରିଦେବି ନହେଲେ। ସେ ଯେଉଁ ଦୋକାନରେ ବନା ହେଉଥିଲା, ସେ ଦୋକାନରେ କେତିକି ବଡ଼ି ଫଡ଼ି ଗୁଚା ହେଇଥିଲା, କ'ଣ କ'ଣ ଡ୍ୟାମେଜ୍ ହେଇଥିଲା ଦେଖିଦେଇଥିବ, ହେଲା। ଏମିତି କିଛି ହାଲାତ ଥିଲା। ଆଉ ହଉ, ସେଟାକେ ସେମିତି ରିପେୟାର ଫିପେୟାର କରିକି ସେମିତି ମୁଁ ବିକିଦେଲି। ମାନେ ଲୋକାଲେ ତ ବିକି ପାରିଲିନି, ସୋରୁମ୍ରେ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ମୁଁ ବିକିଦେଲି, ହେଲା। ସେ ଗାଡ଼ି ବର୍ତ୍ତମାନ ଏବେ କେଉଁ ନେଇଯାଇଚିନି, କେଉଁ ଗ୍ରାହକ ନେଇଯାଇଛି ବୋଧେ। ସେଦିନ ମୁଁ ଯାଇଥିଲି, ପଚାରିଥିଲି, ଗ୍ରାହକ ନେଇଯାଇଛି, ହେଲା। ତ ଏବେ ମୁଁ ଗୋଟେ ନୂଆ ବାଇକ୍ ନେଇ ଆଣିଛି କହୁଥିଲି, ହେଲା। ନୂଆ ବାଇକ୍ ରିଭିଲ୍ କରିବା। ତ ଆପଣମାନେ ଏକ୍ସାଇଟେଡ଼ ରୁହନ୍ତୁ। କେମିତି ଅଛି ବାଇକ୍ ଟିକେ କମେଣ୍ଟ ଜଣାଇବେ, ହେଲା। ତ କ'ଣ ଗୀତ ଲଗେଇବା? ନ୍ୟୁ ଗୀତ ଲଗେଇବା, ହାନି ସିଂର, ହେଲା, ଦିଦିଆ କା ଦେୱର କି କ'ଣ କ'ଣ ଗୋଟେ କୁହେ, ହେଲା, ସେଇଟା ଲଗେଇବା, ହେଲା। ତ ଚଲ।
Maniac, I'm a maniac. मैं तो बच के रही, I'm a maniac.
दीदिया के देवरा चढ़ौले बाटे नजरी, दीदिया के देवरा चढ़ौले बाटे नजरी, चोली के चिजुइया चिखल चाहे जबरी, चोली के चिजुइया चिखल चाहे जबरी, दीदिया के देवरा।
ତ ଫାଇନାଲି ଗାଇଜ୍, ଦେଖିଦେଇଥିବେ ସିନେମାଟିକ୍ ସଟ୍। ତ କେମିତି ଲାଗିଲା ଗାଡ଼ିଟା ଆପଣଙ୍କୁ, କେମିତି ଲାଗିଲା କହିବେ, ହେଲା। ତ ଗାଡ଼ି ତ ଆପଣ ଦେଖିକରି ଜାଣି ଯାଇଥିବେ ଗାଡ଼ି କ'ଣ। ଗାଡ଼ି ଆଣିକି ମୁଁ ବହୁତ ପୁରା ଖୁସ୍ ଅଛି, ହେଲା। ଯାହାଠୁ ଆଣିଲି ଏଇଟା ମୁଁ ଭାବେ ନାହିଁ ଗାଇଜ୍ ନୂଆ ଆଣିଛି, ହେଲା। ମୁଁ ନୂଆ ଆଣିନି, ସେକେଣ୍ଡ ହ୍ୟାଣ୍ଡ ଆଣିଛି, ହେଲା। ନୂଆ ଆଣିବା ପାଇଁ ଏତିକି ଆମର ଔକାତ ନାହିଁ, ବୁଝିପାରୁଛ ତ? ସବୁ ଏବେ ସେକେଣ୍ଡ ହ୍ୟାଣ୍ଡରେ କାମ ଚଳିବାକୁ ପଡ଼ୁଛି। ନୂଆ ଆଣି ଦେଇଥିଲା, ଦେଖ, ବାପା ମା ଆଣି ଦେଇଥିଲେ, ମୁଁ ଭୁଲ କଲି, ପସ୍ତେଇ ହେଉଛି, ହେଲା। ଯଦି ଆପଣମାନେ ବି କେବେ ଯଦି ଏମିତି ସାଙ୍ଗ ଫାଙ୍ଗକୁ ବିଲିଭ୍ କରୁଛନ୍ତି ତ ଭାଇ ମୁଁ କିଛି କହିବିନି, ବିଲିଭ୍ କରନ୍ତୁ, ବଟ୍ ଗାଡ଼ି ଦେବା ଆଗରୁ 10 ଥର ଭାବିକି ଦିଅନ୍ତୁ, ହେଲା। ଯଦି ଗାଡ଼ି ଆପଣ ଦେବେ ନା କାହାକୁ, ତ ଭାବି ଚିନ୍ତିକି ଟିକେ ଦେବେ। ମୁଁ କହିବିନି ଯେ ଗାଡ଼ି ଦିଅନ୍ତୁ ନାହିଁ, ଦେବେ, ବଟ୍ ଭାବିକି ଟିକେ ଭରସା କରିକି ଦେବେ। ଆଉ ଯେମିତିକି ମୁଁ ଯେଉଁ ଭୁଲଟା କଲି, ଆପଣ କେବେ ମାନେ ସେ ଭୁଲଟା କେବେ ଦୂରେଇବେ ନାହିଁ, ହେଲା। ଭଗବାନ କରନ୍ତୁ ଆପଣଙ୍କର କେବେ ଏମିତି ହେଉନି, ମୁଁ ଚାହୁଁନି ଏମିତି। କାହିଁକିନା ମୁଁ ଯେଉଁ ପରିସ୍ଥିତିରୁ ସାମ୍ନା କରିଛି ନା, କିଛି ଲୋକ ସେ ପରିସ୍ଥିତି ହୁଏତ ସାମ୍ନା କରିପାରିଥାନ୍ତି, ହୁଏତ କିଛି ନାଇଁ ବି ପାରିଥାନ୍ତି, ହେଲା। ତ ଗାଡ଼ି କେମିତି ଲାଗିଲା କହିବ, କମେଣ୍ଟ ଟିକେ ଜଣେଇବ, ହେଲା। ଆଉ ବିଲ ରାନୀ ବେଟର୍ ଥିଲା ନା ଇଏ ବେଟର୍ ଅଛି ଟିକେ କହିବ, ହେଲା। ଇଏ କାହିଁ ବେଟର୍ ଅଛି ବେ? ଇଏ ଖାଲି ବୁଲିବା ପାଇଁ ଠିକ୍ ଅଛି, ହେଲା। ଏ ଶଳା ରାକ୍ଷସ ଆଣୁ ଆଣୁନି ମୋ ତେଲ ପୁଡ଼ାରେ ନା ପ୍ୟାଣ୍ଟ ଫାଡ଼ି ଯାଉଛି। ହେଲା। ଇଏ କାହିଁ ଥିଲା ଶଳା 50-100 ଟଙ୍କା ଦୁନିଆ ବୁଲୁଥିଲି ଏଠାରେ, ଏଟା ବୁଲବାର କି କ୍ଷମତା ନାଇଁ, ହେଲା। ତ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ ଜଣେଇଦେବ, ହେଲା। ବ୍ଲଗ୍ଟା ବି ଜଣେଇବ କମେଣ୍ଟ, ସବୁ କମେଣ୍ଟ ଜଣେଇବ, ହେଲା। ନହେଲେ ତ ଆଉ କଣ୍ଟାକ୍ଟ ନମ୍ବର ଦେଇ ନାଇଁ, ନହେଲେ ଫୋନ୍ରେ ଗପି ଗପି କହିତେ ଓ ନିନି ମାନେ ବାବୁ ମାନେ କେମିତି ଭଲ ଲାଗିଲା ନା ଗାଡ଼ି, ଏମିତି ଦୁନିଆ କ୍ୱେଶ୍ଚନ୍ ପଚାରିଥିବେ, ବୁଝିଲ ନା? ଏ ଫୋନ୍ କଣ୍ଟାକ୍ଟ ନମ୍ବର ଦେଇହେବନି, ତୁମେ ଯାହା କହିବ କମେଣ୍ଟରେ କହିବ, ମୁଁ ସବୁ ତ ରିପ୍ଲାଏ ଦିଆ ଜାଣିଛ। ମୁଁ ଏତେ ବେଦୁଆ ନାହିଁ ଯେ ରିପ୍ଲାଏ ନାଇଁ ଦିଏ, ସବୁ ରିପ୍ଲାଏ ଦିଏ, ହେଲା ନା? ଯେ କିଛିଟା ଅଛନ୍ ଭୋଡ଼ା ଅଛନ୍ତି, ବେଦୁଆ କମେଣ୍ଟ କରନ୍ ଶଳା ହାରାମି ମାନେ, ତୁମକେ ଦେଖ ହିଁ ଖାଲି ରୁହ ତ ନେଙ୍ଗଡ଼ା କରିକି ପିଟିବି। ହାରାମି ମାନେ ବେଦୁଆ ବେଦୁଆ କହିବ ବେନା ମୁକେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ହେଲା। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କି କରିବେ, ଆଉ କି କରିବେ, କମେଣ୍ଟ, ହେଲା, କମେଣ୍ଟ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।
दीदिया के देवरा चढ़ौले बाटे नजरी, दीदिया के देवरा।